ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶାରେ ଆସିଥିବା ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଏ ଜିଲ୍ଲାସ୍ତରୀୟ ନିଯୁକ୍ତିଟିକୁ ଦଶମ ପାସ୍ କରିଥିବା ପିଲାମାନେ ଆବେଦନ କରିପାରିବେ। ଏଠି ରହିଛି ଆପଣଙ୍କର Office of the District Judge, ବୌଦ୍ଧ ତରଫରୁ ଏ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ଏଠି ନୋଟିଫିକେସନଟି ଜାରି କରାଯାଇଛି, ଯାହାକି ଆପଣଙ୍କର ଏଠି ପୋଷ୍ଟ କ'ଣ ରହୁଛି ନା ପୋଷ୍ଟ ଆପଣଙ୍କର ଡ୍ରାଇଭର ପୋଷ୍ଟ ରହୁଛି। ଏ ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର ଗ୍ରୁପ୍ ସି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। କେତୋଟି ପୋଷ୍ଟ ରହିଛି ନା ଗୋଟେ ପୋଷ୍ଟ ରହିଛି। ଏଠି ଆପଣଙ୍କର ବୟସ 21ରୁ ଆପଣଙ୍କୁ 21ରୁ ଆପଣଙ୍କୁ 38 ବର୍ଷ ଭିତରେ ହୋଇଥିବା ନିହାତି ଭାବରେ ଦରକାର। ଏବଂ ଏଠି ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି। ଏବଂ ଆପଣମାନେ ସପ୍ତମ କ୍ଲାସ୍ରେ ଓଡ଼ିଆ ପାଠ ପଢ଼ିଥିବା ଦରକାର ଏବଂ ଆପଣମାନେ 10th pass କରିଥିବା ଦରକାର। ଯଦି ଆପଣମାନେ 10th pass କରିଛନ୍ତି, ତାହେଲେ ଏ ନିଯୁକ୍ତିକୁ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଏଠି ମଧ୍ୟ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ରହୁଛି। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ପାର୍ଟ 1, ପାର୍ଟ 2। ଇଂଲିଶ ରହୁଛି 10 ମାର୍କର ରହୁଛି, ଜେନେରାଲ ନଲେଜ ରହୁଛି 10 ମାର୍କର। ରିଟିନ୍ ଟେଷ୍ଟ ଆପଣଙ୍କର ରହୁଛି relating to motor vehicle mechanism and driving ଉପରେ ଆପଣଙ୍କର 30 ମାର୍କର ଗୋଟେ ଏକ୍ଜାମ୍ କରାଯିବ। ତା ସହିତ ଆପଣଙ୍କର ଟ୍ରେଡ୍ ଟେଷ୍ଟ ଯେଉଁ ରହୁଛି, ଡ୍ରାଇଭିଂ ଟେଷ୍ଟ ରହୁଛି, ଆପଣଙ୍କର 50 ମାର୍କର କରାଯିବ। ଟୋଟାଲ ଉପରେ ଆପଣଙ୍କର ଯେଉଁ ଡ୍ୟୁରେସନ୍ ରହୁଛି ପାର୍ଟ 1ର ଆପଣଙ୍କର ଗୋଟେ ଘଣ୍ଟାର ଡ୍ୟୁରେସନ୍ ରହୁଛି। ଏବେ ଆମେ ଯଦି ଦେଖିବା ଫି କଥା ଦେଖିବା, ଏକ୍ଜାମିନେସନ୍ ଫି କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ? ଏକ୍ଜାମିନେସନ୍ ଫି ଏଠି ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଏଠି ଆବେଦନ କରିପାରିବେ। Last date of document submitted, ଆପଣ ଯେଉଁ ଲାଷ୍ଟ ଡେଟ୍ କେବେ କ'ଣ ରହୁଛି ସବମିଟ୍ କରିବା ପାଇଁ ଡକ୍ୟୁମେଣ୍ଟ, ଏସବୁ ଡକ୍ୟୁମେଣ୍ଟକୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯାହାକି ଲେଖାଯାଇଛି। ମୁଁ ଆପଣଙ୍କୁ PDFଟି ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏ ଲାଷ୍ଟ ଡେଟ୍ ରହୁଛି 21/5/2022, ମାନେ ବହୁତ କମ୍ ଦିନ ରହିଲା। ତେଣୁ ଆପଣମାନେ ନିହାତି ଭାବରେ ଆବେଦନ କରିନିଅନ୍ତୁ। ଆପଣ ଯେଉଁ ପଠାଇବେ କେଉଁଠିକି? Register civil court, ବୌଦ୍ଧ, ପିନ୍ ରହିଛି 762014କୁ ପଠାଇବେ। କେଉଁ ମାଧ୍ୟମରେ ନା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଇଠି ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଯଦି କୌଣସି ବି ଡାଉଟ୍ ରୁହେ, ତାହେଲେ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।